ଏଇଠି ମୁଁ 2ଟା ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ଗୋଟେ ଟମାଟୋକୁ ବି ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। 4ରୁ 5ଟା କଞ୍ଚା ଲଙ୍କାକୁ ବି ମୁଁ ଏମିତି କାଟିକି ଛୋଟ ଛୋଟ କରିକି ରଖିଛି। ଏଠି ନେଇଛି ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍। ଏଠି ମୁଁ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ନେଇଛି ଆଣ୍ଡ ଏଇଠି କିଛି ଲୁଣ ନେଇଛି ସ୍ୱାଦ ଅନୁସାରେ। ତ ଚାଲନ୍ତୁ ଆମେ ରେଡ଼ି କରିବା। ହଁ, ମେନ୍ ଜିନିଷ ଯେଉଁଟା ରହିଲା କି ଛତୁ, ଚାଲନ୍ତୁ ସେଇଟା ଦେଖି ନେଉଛି। ଏଇଠି ମୁଁ ଛତୁକୁ ଏକଦମ ସେ କାଟିକି ତାକୁ ପୁରା ଧୋଇ ନେଇଛି। ଦେଖନ୍ତୁ, ଛତୁକୁ ଏମିତି ପୁରା ଭଲ, ଏଠି ଯେହେତୁ କି ବାଲି ଲାଗିଥାଏ, ବହୁତ ମାଟି ଲାଗିଥାଏ, ତ ତାକୁ ଏମିତି ବହୁତ ଭଲସେ କ୍ଲିନ୍ କରିବାକୁ ପଡ଼ିବ। ତ ଏ ବହୁତ ଭଲସେ କ୍ଲିନ୍ ହେଇଯାଇଛି। ଚାଲନ୍ତୁ ଏବେ ଆମେ ୟାକୁ ରେଡ଼ି କରିବା। ଏଠି ମୁଁ କଡ଼େଇ ବି ବସେଇ ଦେଇଛି। ଚାଲନ୍ତୁ କଡ଼େଇରେ ତେଲ ଦେବା, ଦେନ୍ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ କଡ଼େଇରେ ତେଲ ଦେଇଦେଲେ। ମୁଁ ଏଇଠି 4ରୁ 5 ଚାମଚ ତେଲ ଦେଇଦେଇଛି। ଏବେ କଡ଼େଇ ଗରମ ହେଇଗଲାଣି, ତ ସେଥିରେ ଆମେ କିଛି ଜିରାକୁ ଆଡ଼୍ କରିଦେବା। ଜିରା ଏମିତି ଫୁଟିଗଲେ ସେଥିରେ ଆମେ ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଆମେ କିଛି ସମୟ ଲାଲ ହେବା ଲାଗି ଛାଡ଼ିଦେବା। ତା ସହିତ କାଟିକି ରଖିଥିବା କିଛି କଞ୍ଚା ଲଙ୍କାକୁ ପକାଇଦେବା। ଯେହେତୁ କି ତେଲରେ ପକାଇଲେ କଞ୍ଚା ଲଙ୍କାଟା ଉପରକୁ ଛିଟିକିବ ବୋଲି ସେଇଥିଲାଗି ମୁଁ ପରେ ପକାଇଲି। ଆପଣ ଚାହିଁଲେ ତେଲରେ ପକାଇ ପାରିବେ। ପିଆଜକୁ ବର୍ତ୍ତମାନ ଆମେ ଗୋଲ୍ଡେନ୍ କଲର୍ ହେବା ଯାକେ ଛାଡ଼ିଦେବା। ଚାଲନ୍ତୁ ଦେଖିନେବା ଟମାଟୋଟା ଆମର କେତେ ସିଝିଲାଣି କି ନାହିଁ। ଟମାଟୋ ଆମର 50% ସିଝି ଆସିଲାଣି। ସେଥିରେ ଆମେ ହଳଦୀ ରଖିଥିଲେ ତାକୁ ଆଡ଼୍ କରିଦେବା। ଶୁଖିଲା ଲଙ୍କା ଗୁଣ୍ଡ ତାକୁ ଆଡ଼୍ କରିବା। ଦେନ୍ ଲୁଣ ଆଡ଼୍ କରିବା। ଶୁଖା ମସଲାର କଞ୍ଚା ସ୍ମେଲ୍ ଯିବା ଯାକେ ତାକୁ 1 ମିନିଟ୍ ପାଖାପାଖି ଆମେ ଏମିତି କଷିବା। ତା ଭିତରେ ଟମାଟୋ ବି ଆମର ସିଝିଯିବ। ଇଏ ବହୁତ ଜଲ୍ଦି ହେଇଯାଏ ଏଇ ରେସିପିଟା ଆଉ ବହୁତ ଭଲ ବି ଲାଗେ। ଆମେ ଟମାଟୋକୁ ଏମିତି ପ୍ରେସ୍ କରିବେ, ଯାହାଫଳରେ କି ଟମାଟୋ ବି ଆମର ଏଥିରେ ମିକ୍ସ ହେଇଯିବ। ଏଥିରେ ଆମେ ଜିରା ସୋରିଷର ଯେଉଁ ପେଷ୍ଟଟା ତାକୁ ଆମେ ଏଥିରେ ଆଡ଼୍ କରିବା। ଆକ୍ଚୁଆଲି ଏ ଟୋଟାଲ୍ 3 ସ୍ପୁନ୍ ଅଛି, ବଟ୍ ମୁଁ ଗୋଟେ ହାତରେ ମୋବାଇଲ୍ ଧରିଛି, ଗୋଟେ ହାତରେ ଭିଡ଼ିଓ ବନାଉଛି ବୋଲି ସେଇଥିଲାଗି ଆପଣଙ୍କୁ ଅଧିକା ଜଣାପଡ଼ୁଥିବ କି ମୁଁ ଅଧିକା ଏଥିରେ ମସଲା ଆଡ଼୍ କରିଛି। ଅଧିକା ମସଲା ଆଡ଼୍ କରିନି ମୁଁ, ବାସ୍ ଏଥିରେ 3 ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ମସଲା ଆଡ଼୍ କରିଛି। ତ ଯେହେତୁ କି ସୋରିଷ ମସଲାକୁ ଆମେ ଅଧିକା କଷନ୍ତିନି, ଆପଣମାନେ ବି ଜାଣିଛନ୍ତି କି ସେଇଟା ପିତା ହେଇଯିବ ବୋଲି କହିକି। ତ ଏମିତି ତାକୁ ଆମେ ଟିକେ ସମୟ ଏମିତି ଚଲେଇବା, ଦେନ୍ ଆମେ ଡିରେକ୍ଟଲି ଏଥିରେ ଛତୁ ଆଡ଼୍ କରିବା।
ଏଇ ଛତୁରେ ଆପଣ ବିଲକୁଲ ପାଣି ଆଡ଼୍ କରିବେନି, ଯେହେତୁ କି ଛତୁରୁ ହିଁ ପାଣି ଅଟୋମେଟିକ୍ ବାହାରିଥାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଅଏଲ୍ ଗୁଡ଼ାକ ସେପାରେଟ୍ ହେଇକି ବାହାରି ସାରିଲାଣି, ତ ବହୁତ ବଢ଼ିଆ ଦେଖାଯାଉଛି। ତ ମସଲା ଲାଗି ଟିକେ ଆମେ ଏମିତି ୱେଟ୍ କରିବାକୁ ପଡ଼ିବ। ଦେନ୍ ଆମେ ଏଥିରେ ଛତୁକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଥିରେ ଛତୁକୁ ଆଡ଼୍ କରିଦେଲି। ଛତୁକୁ ଆଡ଼୍ କରିବା ସହିତ ମୁଁ ୟାକୁ ମସଲା ସହିତ ମିକ୍ସ କରିଦେଉଛି। ୟାକୁ ଆପଣ ଗରମ ଭାତ ସହିତ ୟା ପଖାଳ ସହିତ ବି ଆରାମସେ ଖାଇପାରିବେ। ଦେଖନ୍ତୁ, ଛତୁ ସବୁକୁ ମୁଁ ଦେଇଦେଲି। ଦେନ୍ ଆମେ ୟାକୁ ମିକ୍ସ କରିନେବା। ତ ଦେଖନ୍ତୁ, ଆମେ ଗ୍ୟାସ୍କୁ ଏବେ ମିଡ଼ିୟମରେ ରଖିବା। ଦେନ୍ ଆମେ ୟାକୁ କଭର୍ କରିଦେବା 15ରୁ 20 ମିନିଟ୍ ଲାଗି। ତ ୟାକୁ ଟିକେ ସିଝିବାକୁ ଟାଇମ୍ ଲାଗିବ, ତ ସେଇଥିଲାଗି ମୁଁ ୟାକୁ କଭର୍ ଏମିତି କରିଦେଲି। ତ 15ରୁ 20 ମିନିଟ୍ ପରେ ଆସିକି ଆମେ ପୁଣି ଦେଖିନେବା କି ଛତୁ ଆମର ହେଇଛି କି ନାହିଁ। ଏଥିରେ ବିଲକୁଲ ପାଣି ବି ଦେବେନି, କାରଣ ପାଣି ଦେଲା ମାନେ ସେଇଟା ଅଧିକା ପାଣି ବାହାର କରିଦେବ। ତ ସେଇଥିଲାଗି ଆମେ ବାସ୍ ଏମିତି କରି ତାକୁ କଭର୍ କରିଦେବା। ଚାଲନ୍ତୁ ଦେଖିନେବା ଛତୁ କେମିତି ଆମର ହେଇଛି। ଦେଖନ୍ତୁ, ମୁଁ କିଛି ବି ପାଣି ଆଡ଼୍ କରିନି, ଫିର୍ ବି ୟାକୁ ଏମିତି ମଝିରେ ମଝିରେ ଚଲେଇ ଦେବେ, ନହେଲେ ଆମର ଏଇଟା ତଳେ ଲାଗିଯିବ। ତ ସେଇଥିଲାଗି ମୁଁ ୟାକୁ ମଝିରେ ମଝିରେ ଏମିତି ଖୋଲିକି ଚଲେଇ ଦେଉଛି।
ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ନାଡ଼ ଛତୁ। ଆମର ଏପଟେ ନାଡ଼ ଛତୁ କହୁଛନ୍ତି, ଆପଣଙ୍କର ସେପଟେ କ'ଣ କହୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଏମିତି ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।